ୟୁକ୍ରେନ ରାଷ୍ଟ୍ରପତିଙ୍କୁ ନେଇ ଋଷ ବୈଦେଶିକ ମନ୍ତ୍ରୀଙ୍କ ବିବାଦୀୟ ବୟାନ, ଇସ୍ରାଏଲ ରାଗି ପାଚି ହେଲା ଲାଲ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ଓ ୟୁକ୍ରେନ ମଧ୍ୟରେ ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଜାରି ରହିଛି। ଏହି ସମୟରେ ରୁଷ ବୈଦେଶିକ ମନ୍ତ୍ରୀ ଏପରି କିଛି ବୟାନ ଦେଇଛନ୍ତି, ଯାହାକୁ ନେଇ ଇସ୍ରାଏଲ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଜର୍ମାନର ଏକଛତ୍ରବାଦୀ ଶାସକ ଆଡଲଫ ହିଟଲରଙ୍କ ସହ ତୁଳନା କରି ଏକ ବିବାଦ ସୃଷ୍ଟି କରିଛନ୍ତି। ଲାଭରୋଭ କହିଛନ୍ତି ଯେ ହିଟଲର ଓ ଜେଲେନ୍ସ୍କି ଉଭୟ ହେଉଛନ୍ତି ନାଜି ଓ ସେମାନଙ୍କ ମଧ୍ୟରେ ୟହୁଦୀ ରକ୍ତ ରହିଛି। ଲାଭରୋଭଙ୍କ ବୟାନ ପରେ ଇସ୍ରାଏଲ ଅସନ୍ତୋଷ ବ୍ୟକ୍ତ କରିଛି। ଲାଭରୋଭ କହିଛନ୍ତି ଯେ ଜେଲେନ୍ସ୍କି ୟହୁଦୀ ହେବା ତାଙ୍କ ନାଜିବାଦକୁ କମ୍ କରିଦେଉନାହିଁ। ଆଡଲଫ ହିଟଲରଙ୍କ ରକ୍ତ ମଧ୍ୟ ୟହୁଦୀ ଥିଲା। ଲାଭରୋଭଙ୍କ ବୟାନକୁ ନେଇ ଇସ୍ରାଏଲ ଅସନ୍ତୋଷ ବ୍ୟକ୍ତ କରିଛି। ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ୟାଇର ଲାପିଡ୍ କହିଛନ୍ତି ଯେ ରୁଷର ବୈଦେଶିକ ମନ୍ତ୍ରୀଙ୍କ ମନ୍ତବ୍ୟ କ୍ଷମାଯୋଗ୍ୟ ନୁହେଁ, ଅପମାନଜନକ ଏବଂ ଏହା ମଧ୍ୟ ଏକ ଐତିହାସିକ ଭୁଲ। ସେ କହିଛନ୍ତି ଯେ ୟହୁଦୀମାନେ ନିଜକୁ ହତ୍ୟା କରିନାହାନ୍ତି ଏବଂ ଜାତିଭେଦର ସର୍ବନିମ୍ନ ସ୍ତର ସ୍ୱୟଂ ୟହୁଦୀମାନଙ୍କ ଉପରେ ୟହୁଦୀ ବିରୁଦ୍ଧରେ ହେବାର ଅଭିଯୋଗ ଲାଗିଛି। ଲାଭରୋଭଙ୍କ ମନ୍ତବ୍ୟ ପରେ ଇସ୍ରାଏଲ ରୁଷର ରାଷ୍ଟ୍ରଦୂତଙ୍କୁ ଡକାଇ ଏହାର ଉପରେ ସ୍ପଷ୍ଟୀକରଣ ମାଗିଛି। ୟୁକ୍ରେନର ସଂସ୍କୃତି ଓ ସୂଚନା ନୀତି ମନ୍ତ୍ରାଳୟ ଅଧୀନରେ ଥିବା ସାମରିକ ଯୋଗାଯୋଗ ଓ ସୂଚନା ସୁରକ୍ଷା କେନ୍ଦ୍ର ଲାଭରୋଭଙ୍କ ଉଦ୍ଦେଶ୍ୟକୁ କହିଛି ଯେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ୟହୁଦୀତା ତାଙ୍କ ନାଜିବାଦକୁ ପ୍ରତ୍ୟାଖ୍ୟାନ କରେ ନାହିଁ। ଆଡଲଫ ହିଟଲରଙ୍କ ମଧ୍ୟ ୟହୁଦୀ ରକ୍ତ ଥିଲା। ତ ବର୍ତ୍ତମାନ ସମୟରେ ଯୁଦ୍ଧ ପରିସ୍ଥିତି ଭିତରେ ରୁଷର ବୈଦେଶିକ ମନ୍ତ୍ରୀ ଜେଲେନ୍ସ୍କିଙ୍କ ବିରୁଦ୍ଧରେ ଏପରି ଏକ ବଡ଼ ବୟାନ ଦେଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.